କେନ୍ଦ୍ରାପଡ଼ା ବ୍ଲକ ଅଧୀନ କୃତରଙ୍ଗ ପଞ୍ଚାୟତର ସରପଞ୍ଚ ଭାବେ ଯୁବକ ଚିରରଞ୍ଜନ ଜେନା ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଚିରରଞ୍ଜନ ଯୁକ୍ତ 3 ପାସ୍ କରିବା ପରେ ଜୀବିକା ନିର୍ବାହ ପାଇଁ ଅଟୋ ଚଳାଇ ପରିବାର ଭରଣପୋଷଣ କରୁଥିବା ବେଳେ ପଞ୍ଚାୟତବାସୀଙ୍କ ସମର୍ଥନ ଓ ଆର୍ଥିକ ସହଯୋଗରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁତରଙ୍ଗ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଜଣେ ସାଧାସିଧା, ସରଳ ଓ ଶିକ୍ଷିତ ତଥା ମେଳାପୀ ଯୁବକ ହୋଇଥିବାରୁ ପଞ୍ଚାୟତବାସୀ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବା ସହ ବହୁ ସଂଖ୍ୟାରେ ସମର୍ଥନ କରି ତାଙ୍କୁ ଜିତାଇଥିବା ଜଣାପଡ଼ିଛି। ସେ 688ଟି ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରାୟ 219 ଖଣ୍ଡ ଭୋଟ ଅଧିକ ପାଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଏହି ସଫଳତା ପାଇଁ ଚିରରଞ୍ଜନ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଉ ବିଗତ 10 ବର୍ଷ ପୂର୍ବରୁ ବି ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲି, 52 ଖଣ୍ଡ ଭୋଟରେ ହାରି ଯାଇଥିଲି। ଏଥର ପୁଣି ହେଇକି 218 ଖଣ୍ଡ ଭୋଟରେ, 218 ଖଣ୍ଡ ବ୍ୟବଧାନରେ ବିଜୟ ହେଇଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।